ସୁରକ୍ଷା ନ ହୁଏ, ଆସନ୍ତା ଦିନରେ ହିନ୍ଦୁତ୍ୱ ଲୋପ ପାଇବ। ଟିକେ ଆଗରୁ ମହାରାଜ କହିଲେ, ଯଦି ଗୋବଂଶଙ୍କୁ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର, ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର ଗୋହତ୍ୟା। ତେଣୁ ହିନ୍ଦୁତ୍ୱକୁ ବଞ୍ଚିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା। ଏତିକି ଅଛି କଥା। ମୁଁ ଆଜି ଏ ମଞ୍ଚକୁ ମୋର ଭାଇ ଆନନ୍ଦ ଭାଇଙ୍କୁ ଡାକିବି, କାହିଁକି ସେ ସମୟରେ ନିଜକୁ ବଳିଦାନ ଦେଲା ଭଳି କାର୍ଯ୍ୟ କରି ନିଜେ ଜେଲ ଯାଇ ନିଜେ କଷ୍ଟ ପାଇ ସେ ସଦା ସର୍ବଦା ଆଗଉଥିଲେ। ଆନନ୍ଦ ଭାଇକୁ ଏ ମଞ୍ଚରେ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆନନ୍ଦ ଭାଇ, ଏ ହେଉଛନ୍ତି ଆନନ୍ଦ ଭାଇ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦିନ ରାତି 24 ଘଣ୍ଟା ଭିତରେ ଯେତେବେଳେ ଆନନ୍ଦ ଭାଇ ଆସୁଥିଲେ। ମୁଁ ଆଉ ଟିକେ ଅନୁରୋଧ କରିବି, ମୋର ଅନୁରୋଧ କରିବି ରାଜେଶ ଭାଇଙ୍କୁ, ଯେ କି ନିଜ ଜୀବନକୁ ବାଜି ଲଗାଇ ଯୋଉଟା କି ସବୁଠୁ ବଡ ପୁଣ୍ୟ ତାହା କରିଛନ୍ତି। ସେଥିପାଇଁ ମୁଁ ଆଜି ରାଜେଶ ଭାଇ, ପ୍ରକାଶ ଭାଇ, ଆନନ୍ଦ ଭାଇ, ପିଲୁ ଭାଇଙ୍କ ସହିତ ଆମର ସମସ୍ତ ଭାଇମାନଙ୍କୁ କୃତଜ୍ଞ ଏବଂ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଏତିକି ଆପଣମାନଙ୍କର ଆଶୀର୍ବାଦ। ଘରେ ଘରେ ଗୋମାତାର ଶ୍ରଦ୍ଧା ହେଉ, ଘରେ ଘରେ ଗୋମାତାଙ୍କର ପୂଜା ହେଉ। ଗୋମାତାଙ୍କର ବିରୋଧୀ ହେଉଛି ରାଷ୍ଟ୍ର ବିରୋଧୀ। ବିରୋଧୀକି କିଭଳି ଦଣ୍ଡ ଦିଆଯିବ ତାହା ହିଁ ମୋ ସମ୍ମୁଖରେ ଦେଖନ୍ତୁ। ଆଜି କେତେ ବଡ ସୌଭାଗ୍ୟ, ଏକ ଆନନ୍ଦମୟ ପରିବେଶ। ମୁଁ ଆଉ ବିଶେଷ କିଛି କହିବିନି, ଏତିକି କହି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଗୋମାତା, ଜୟ ଗୋମାତା।